ବରିଷ୍ଠ ସାମ୍ବାଦିକ ରତ୍ନାକର ବାରିକଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। କେତେକ ମାଫିଆ ଗୋଷ୍ଠୀ ଏହି ଆକ୍ରମଣ କରିଥିବା ସୂଚନା ମିଳିଛି। ଦୁର୍ନୀତି ବିରୋଧରେ ଖବର ପ୍ରକାଶନ ନେଇ ଏହି ଆକ୍ରମଣ ହୋଇଥିବା କୁହାଯାଉଛି। ଗୁରୁତର ଆହତ ଶ୍ରୀ ବାରିକଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ପଠାଯାଇଛି। ଘଟଣା ସଂକ୍ରାନ୍ତରେ ନେମାଳ ଥାନାରେ ଏତଲା ଦିଆଯାଇଛି। ତୁରନ୍ତ ଆକ୍ରମଣକାରୀଙ୍କୁ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଲେପୁର, ନିଶ୍ଚିନ୍ତକୋଇଲି, ମାହାଙ୍ଗା ସାମ୍ବାଦିକ ସଂଘ ସମେତ କଟକ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଦାବି କରାଯାଇଛି।
ସୂର୍ଯ୍ୟପ୍ରଭା ପ୍ରତିନିଧି, ସାଲେପୁର ହିନ୍ଦୁସ୍ତାନ ସମାଚାର ନ୍ୟୁଜ୍ ଏଜେନ୍ସିର ପ୍ରତିନିଧି। କାଲି ନ୍ୟୁଜ୍ ପଠାଇ, ନିଶଙ୍କୁଲ ବ୍ଲକରୁ ନ୍ୟୁଜ୍ ପଠାଇ ଫେରୁଥିଲି। ନେମାଳ ପଞ୍ଚାୟତ କଣ୍ଟାପାରି ପାଖରେ ଏକ ଜଳଖିଆ ଦୋକାନ ବରା ଖାଇ ଘରକୁ ଯିବାକୁ ବାହାରିଛି। ସେଠି କପିଳ ଏବଂ ବିଭୂତି ଦ୍ୱିବେଦୀ ବୋଲି ତା ନାଁ, ସେ ପିଲାଟି ଏକା ଉତ୍କ୍ଷିପ୍ତ ହୋଇ ମୋତେ ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଗୋଟେ ଶକ୍ତ ଚାପୁଡ଼ା ଏବଂ ଛାତିକୁ ଗୋଟେ ଗୋଇଠା ମାରିଲା। ଗୋଇଠା ମାରିକି ମୁଁ ପଡ଼ିଯିବାରୁ ମୁଁ କହିଲି, ଆରେ ମୋର କ'ଣ ଦୋଷ ଅଛି, ମୋତେ କାହିଁକି ମାରିଲୁ? ନା ତୁ ଅମୁକ, ତୁ ମାନେ ବିଭିନ୍ନ ପ୍ରକାର କୁଭାଷା କହିକିରି ତୁ କ'ଣ ଏକା ଲେଖି ଜାଣିଛୁ? ମୁଁ କ'ଣ ବାଲି ମାଫିଆ? ମୁଁ କ'ଣ ଏନ୍ଆର୍ଜି କାମରେ ସବୁ ସତ ବିଜେଡ଼ି ସରକାର ଲୋକମାନେ ଏନ୍ଆର୍ଜିଏସ୍ କାମରେ ସଚୋଟ କାମ କରୁଛନ୍ତି, ମୁଁ ବିରୋଧ କରୁଛି ବୋଲି ତୁ ତାଙ୍କୁ ଇଏ କରୁଛୁ? ତୁ କେସ୍ ବାଲି ମାଫିଆ ଲେଖିଲୁ, ମୁଁ ଖଣ୍ଡା ବୁଲାଉଥିଲି? ଏମିତି କଥା ବିଭିନ୍ନ ପ୍ରକାର ଗାଳିଗୁଲଜ କରି ମୁଁ କହିଲା ଭିତରେ ସେତେବେଳେ ସେ ଦୋକାନ ପାଖରୁ ସେ ଦୋକାନୀ କେଉଁ ଜିନିଷ ଦେଲା ମୁଁ ଜାଣିପାରିଲିନି, କାହିଁକିନା ଟିକେ ଅନ୍ଧାର ହେଇଯାଇଥାଏ। ସେ ସମୟରେ ସେ ମୋ ମୁଣ୍ଡକୁ ଶକ୍ତ ପାହାର ଦେଲା। ମୁଣ୍ଡ ମଧ୍ୟ ଏଇ ଜାଗାରେ କଣା ହେଇଛି ଏବଂ ମୁଣ୍ଡ ସ୍କାନିଂ ମଧ୍ୟ ହେଇଛି। ତାପରେ ମୁଁ ଆଟା ତାକୁ ହାତ ଦେଖିବା ଅବସ୍ଥା, ସେ ଯେଉଁ ମୋ ଛାତିକୁ ଭୁସି ଦେବା ମୋତେ ସ୍ଥାନୀୟ ଲୋକମାନେ କିଛି ଜବରଦସ୍ତ ଟେକି, କାରଣ ତାଙ୍କର କହିବା କଥା, ମୁଁ କ'ଣ ବାଲି ମାଫିଆ? ତୁମେ କାହିଁ ବାଲି କଥା ଏତେ ଲେଖୁଛ? କାହିଁକି ତୁମେ ସରକାରଙ୍କ ଦୁର୍ନୀତି ସମ୍ପର୍କରେ ଏତେ ଲେଖୁନା? ମୁଁ କ'ଣ ବାଲି ମାଫିଆ? କେଉଁ ମୁଁ କ'ଣ ବାଲି ଚୋର? ମୋତେ କାହିଁକି ଏମିତି? ଦୀର୍ଘ ଏକ ମାସ ତଳେ, ଏକ ମାସ ଭିତରେ ତିଲକଣା ପଞ୍ଚାୟତ ଡେମାଣ୍ଡୁଆରେ ଏକ ହାୱାଇ ଧକ୍କାରେ ଜଣେ ବାଲି ବୋଝେଇ ହାୱାଇ ଧକ୍କାରେ ଜଣେ ବ୍ୟକ୍ତି ଏକ୍ସପାୟାର୍ଡ଼ କରିଯାଇଥିଲେ, ମରିଯାଇଥିଲେ। ସେ ବାବଦରେ ଆମେ ଟିକେ ବାଲି ଯେ ଉଠାଉଛନ୍ତି ତାଙ୍କ ବାବଦରେ ଆମେ ଟିକେ ଲେଖାଲେଖି କରିଥିଲୁ। ସେ ବାବଦରେ ମୁଁ ଟିକେ ଅଧିକା ଇଏ କରିଥିଲି, କାରଣ ଯେହେତୁ ଗୋଟେ ଲୋକ ଏକ୍ସପାୟାର୍ଡ଼ କରିଯାଇଥିଲା, ସେ ବାବଦରେ ଲେଖିଥିଲି। ତେଣୁ ସେୟାକୁ ରାଗ ରଖିକିରି ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରାଗ ରଖି ସେ ମୋତେ ଆଟାକ୍ କଲେ। ତାଙ୍କ ସାଙ୍ଗରେ ମଧ୍ୟ ଆଉ 2 3 ଜଣ ଯୁବକ ଥିଲେ, ଯେଉଁଟାକି ଅନ୍ଧାର ହେଇଥିଲା, ମୁଁ ତାଙ୍କୁ ଚିହ୍ନିପାରି। ମୁଁ ଚାହୁଁଛି ସାମ୍ବାଦିକମାନେ, ଆଜିକାଲି ମୁଁ ଯେହେତୁ ଜଣେ ସାମ୍ବାଦିକ, ଆଜି ତ ଦୁନିଆରେ ବହୁ ସାମ୍ବାଦିକ ଭାଇମାନେ ମୋର ଆଗୁଆ ଲାଇନ୍କି ଆସିଲେଣି, ସେମାନଙ୍କର ସୁରକ୍ଷା ଏବଂ ମୋର ମୋତେ ନ୍ୟାୟ ପାଇଁ ମୁଁ ଆପଣମାନଙ୍କ ଦ୍ୱାରା ସରକାର ନିକଟରେ ଦାବି କରୁଛି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।